ଯାହାକୁ ଲୋକେ ଅଛୁଆଁ ବାଉରୀ କହି କେବେ ତା ପାଖ ମାଡ଼ୁନଥିଲେ, ଜଗନ୍ନାଥ ନିଜେ ତା ହାତରୁ ନଡ଼ିଆ ନେଇ ଖାଇଲେ। ଜଗାର ଆଉ ଜଣେ ପ୍ରିୟ ଭକ୍ତ ଦାସିଆ ବାଉରୀ ବିଷୟରେ କଥା ହେବା ଆଜି ଆମ ରଥଯାତ୍ରା ସିରିଜରେ। ପୂର୍ବକାଳର ପ୍ରଥା ଅନୁଯାୟୀ ଅଛୁଆଁ ଓ ଛୋଟ ଜାତିର ହୋଇଥିବାରୁ ଦାସିଆଙ୍କୁ ମନ୍ଦିରରେ ପଶିବା ମନା ଥିଲା। ଥରେ ସେ ରଥଯାତ୍ରା ଦେଖିବାକୁ ଗଲେ। ଜଗନ୍ନାଥଙ୍କୁ ନନ୍ଦିଘୋଷରେ ଦେଖି ଏତେ ଇମୋସନାଲ ହେଇଗଲେ ଯେ ଚାରିଆଡ଼େ ତାଙ୍କୁ ଖାଲି ଜଗାର ଚକା ଆଖି ଦେଖାଗଲା। ଘରେ ଆସିଲା ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଭାତ ଥାଳି ଭିତରେ ଶାଗ ବାଢ଼ି ଖାଇବାକୁ ଦେଲେ। ସେଥିରେ ବି ତାଙ୍କୁ ଜଗନ୍ନାଥଙ୍କର ଚକା ଆଖି ଦେଖାଗଲା। ଖାଇବା ଛାଡ଼ି ସେ ଖୁସିରେ ନାଚି ଉଠିଲେ। ଦିନେ ସେ ଗାଁ ଲୋକଙ୍କ ହାତରେ ଜଗନ୍ନାଥଙ୍କ ପାଇଁ ନଡ଼ିଆ ପଠେଇଲେ। କହିଲେ, ଅରୁଣ ସ୍ତମ୍ଭ ପାଖରେ ଯାଇ କହିବ, ଦାସିଆ ଆପଣଙ୍କ ପାଇଁ ନଡ଼ିଆ ପଠେଇଛି, ଯଦି ପ୍ରଭୁ ନିଜ ହାତରେ ନ ନେଲେ ତାହେଲେ ଫେରେଇ ଆଣିବ। ଏ କଥା ଶୁଣି ସବୁ ହସିଲେ, କିନ୍ତୁ କ'ଣ ହବ ଭାବି ଅରୁଣ ସ୍ତମ୍ଭ ପାଖରେ ନଡ଼ିଆ ନେଇକି ଦେଲେ। ଆଶ୍ଚର୍ଯ୍ୟର କଥା, ହଠାତ୍ ମନ୍ଦିର ଭିତରୁ ଦୁଇଟି ହାତ ବାହାରି ଆସିଲା ଆଉ କେହି କିଛି ବୁଝିବା ପୂର୍ବରୁ ନଡ଼ିଆଟି ନେଇ ଚାଲିଗଲା। ଏ ଘଟଣା ପରେ ଦାସିଆର ଭକ୍ତି କଥା ଚାରିଆଡ଼େ ପ୍ରଚାର ହେଲା। ଆଉ ଥରେ ବାଡ଼ିରେ ଫଳିଥିବା ଆମ୍ବ ନେଇ ଦାସିଆ ଜଗନ୍ନାଥଙ୍କ ପାଖକୁ ଗଲେ। କହିଲେ, ମୁଁ ସିନା ମନ୍ଦିର ଭିତରକୁ ଯାଇପାରିବିନି, କିନ୍ତୁ ଜଗନ୍ନାଥ ତ ମୋ ହାତରୁ ଆମ୍ବ ଖାଇପାରିବେ। ଆମ୍ବକୁ ରଖି ବଡ଼ ଦାଣ୍ଡରେ ବସିଲେ। ଦେଖୁ ଦେଖୁ ଗୋଟେ ଗୋଟେ ଆମ୍ବ ଝୁଡ଼ିରୁ ଗାୟବ ହେବାକୁ ଲାଗିଲା। କେହି ବିଶ୍ୱାସ ବି କରିପାରିଲେ ନାହିଁ। ସେବାୟତମାନେ ମନ୍ଦିର ଭିତରକୁ ଦୌଡ଼ିଲେ। ପ୍ରଭୁଙ୍କ ଓଠରେ ଆମ୍ବ ରସ ଲାଗିଥିଲା ଏବଂ ରତ୍ନ ସିଂହାସନ ପାଖରେ ଟାକୁଆ ଏବଂ ଆମ୍ବ ଚୋପା ପଡ଼ିଥିଲା। ଏ ଥିଲା ଦାସିଆ ବାଉରୀର ଭକ୍ତି କଥା। ଯଦି ଭିଡ଼ିଓଟି ଭଲ ଲାଗିଲା, ଜଣେ ଜଗନ୍ନାଥ ଭକ୍ତ ସହିତ ଏହାକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।